ଶାନ୍ତି ମ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତରେ ଦେଇ କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହେଲୁ ଯେ କାହିଁ ତ ଚିହ୍ନି ହେଲାନି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହାଲା ହେଲି।
ସନା ସେଠି?
ଆଜ୍ଞା ଶାନ୍ତି।
ଆଲୋ ମା, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁହାଗଲା?
ସେଟା ମରିଗଲା।
ମରିଗଲା?
ଆଜ୍ଞା ଶାନ୍ତି।
ତୁ ଅଛୁ ତ?
ମୁଁ ଗୋଟାକ ଅଛି।
ହଲା ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କହିଲା କତ ଇଞ୍ଜିନ ସିଜ କରିବ କହିଲା ତ।
ମୋ ଇଞ୍ଜିନ ସିଜ କରିବ?
ସିଏ ତ କହିଲା।
ହଉ, ଦେଖିଆ କି କାର କରୁଛି।
ଦେଖେ କୋ ମାନେ ଫାଟି ଫାଟି ପିକି ପଡିଥିବ ଦେଖେ।
ହଁ, ଦେଖୁଛି ଆଉ।
ହଁ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita.
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲିଆ ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
କଣ?
କବାଟ।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିଖିଆ ତ ନାଲି ଆମ୍ବ ପଟଉଛି। ଏଇଠି ଶାନ୍ତି।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ଏ ଯଦି ନ ଖୋଲିବ?
ଯଦି ନ ଖୋଲିବ, ମହି ଭାଇ ଅଛନ୍ତି, ତାଙ୍କୁ ଜଜ।
ମହି ଭାଇ ଜଜ ସିଏ।
ହଁ।
ସେ ସାଉଣ୍ଡ ଠିକ ସେ ଦେଇ ପାରୁନାହାନ୍ତି ବା। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ମୋ ଘର ଭିତରେ କି ସେ ଅଛହି କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦି।
ଭାଙ୍ଗିଦେବି?
କବାଟ।
କେଡ ବଡ ବଡ ଲଖିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ଭିତରେ ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକା ତାକୁ ହୁଲିଆ ଉଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସନା।
ଏ ଶାନ୍ତି।
କଣ ହେଲା?
ଶଳା ମୋ କବାଟ ଭାଙ୍ଗି ଗାଈ ବସିଗଲା ନା କଣ ବୋବଉଛି?
ଗାଈ? ସନା, ଦେଶୀ ନା ଜର୍ସି?
ଶାନ୍ତି।
ହଁ।
ଏଇଟା ଶଳା ଦେଶୀ ସାଉଣ୍ଡ ଶୁଭିଲା।
ଦେଖୁନୁ।
ଦେଖିବି?
ହଁ।
ଦେଖି କେମିତିଆ ଦେଶୀ ନା କଣ ଦେଖି। ଶାନ୍ତି।
ହଁ।
ଶାନ୍ତି।
ଆରେ କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ କହୁନୁ?
କହୁଛି କଣ, ଏତେ ରାଗ ହେଲେ କି ଜାଣିଲେ ଶାନ୍ତି?
ହଁ।
ଇଏ ଗାଈ ନୁହଁ।
ଆଉ?
ଜାଣିଲ?
କିଏ?
ଇଏ କୋ କୁଆଁସା ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ନା ଏ ଶାନ୍ତି ନାଇଁ, ହେ ଦିଦି ବି ନୁହଁ।
ଆଉ?
ଇଏ ତ ଅଙ୍ଗନବାଡ଼ି ଦିଦି।
ରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଏ ଶାନ୍ତି।
ହଁ।
ମୁଁ ବାଞ୍ଝ କଣ କେହି ଜାଣିନାହାନ୍ତି, ତମେ ଜଣଉଛ।
ତାହେଲେ ଦିଦି ଆସିଲେ କାହିଁକି?
ଦିଦି କାହିଁ ଆସିଲେ? ଆ ଦିଦି ଯଦି ବିଜୁ ଘରକୁ ଯିବା କଥା, ସେ ମୋ ଘରେ ଭୁଲରେ ପଶିଯିବେ, ମୁଁ କଣ କରିବି? ନା ନା, କଣ କରିବି କହ?
ତାହେଲେ ଭୁଲରେ
ଭୁଲରେ ପଶି ଯାଇଛନ୍ତି ମୋ ଘରେ।
ଦିଦିକି ପଚାରେ ଦେଖିବା।
ପଚାରିବା। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ? ଏ ଶାନ୍ତି।
ହଁ।
ରହ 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 ରହ, ଜାଣିଲ ଆଉ ଏ ଦିଦି କହ, ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ ନା ବୋଟ ମୁଢ଼ି ଦବ, ତାକୁ ବି ନାହିଁ। ଏ ଶାନ୍ତି।
ହଁ।
ଯାହା ପଚାରିଲେ ସେଥିରେ ନାହିଁ।
ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରି।
ଭଲ କଥାଟେ କହିଛ।
ହଁ।
ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ଏ ଶାନ୍ତି।
କଣ?
ଏଇଟା କେନ୍ତା ବମ୍ ଭଳିଆ ଫୁଟୁଛି?
ହେଲା କଣ?
ତମ କଥା ଅନୁସାରେ ମୁଁ ପଚାରିଲି ତ ଦିଦି, ତମ ଗାଁ କୋଉ ଗାଁ, ଏତେ କଣ ଗାଳି ମନ୍ଦ କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖି ତାକୁ। ଏ ଶାନ୍ତେ।
କଣ?
ଶଳା ମୋରି ପ୍ରଶ୍ନ ମୋ ଉପରକୁ।
ହେଲା କଣ?
ମୁଁ ତାଙ୍କ ଗାଁ ନାଁ ପଚାରିଲି।
ହଁ।
ତା ଉତ୍ତର ନ ଦେଇ ସେ ମୋ ଗାଁ ନାଁ କହିଲେ।
ଗାଁ ନାଁ କହିଦେ।
କହିଦବା।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଓଳାସ।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ଏଇଠି।
ଏଇ।
ତମ ନାଁ କଣ କହିଲ?
ମାନିଲି।
ଭଲ।
ମାନିବାକୁ ପଡିବ। ଏଇ ସାନ୍ତେ।
କଣ?
ସେ ପ୍ରକୃତିରେ ଅଙ୍ଗନବାଡ଼ି ଦିଦି।
ହେଲା କଣ?
ଲାଇନରେ ଯାଉଛନ୍ତି।
କଣ ହେଲା କି?
ଏଁ?
କଣ ହେଲା?
ଆଗ ଗାଁ ନାଁ ପଚାରିଲେ, କହିଲି ବର୍ତ୍ତମାନ ମୋ ନାଁ କହିଲା ହିରି।
ନା କହିଦେ।
କହିଦବା।
ହଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱରଙ୍କ ଦେବକ ଷଣ୍ଢ ସନାତନ ସେଠୀ।
ଏ ମା।
ଏଇ।
ଇଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ।
କିଲୋ ହଲି ତୁ ସେଟା ପୁରା ସାଇଜ ହେଇଯାଇଛି, 6 ମାସ ମୁଁ ନଥିଲି, ପୁରା ସାଇଜ।
ଏଇଠି ତମେ।
ଆଉ କିଏ?
ତମକୁ ଏଇନା ଝୁଣ୍ଟି ଥାନ୍ତି।
ନୁଟିନୁ, ଆଉ କଣ କହୁଛୁ?
ଏଇଠି ଯାହା କଥା ହେଲା।
ହେଲା।
ତମକୁ ଏଇଠି ଡିଆଁ ମାରୁଛି।
ଡିଆଁ ଡିଆଁ ତ।
ଆରେ ସନା, ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରି ଯିବ।
ମରିବ?
ଆଉ
ଏଇ ନୁଠିବ ସାଙ୍ଗେ ସାଙ୍ଗେ ଦେଖିବ, ଏଇଠି ଏଇଠି।
ସନା।
ମତେ କାଇଁ ତମେ ବାଡ଼େଇଲ?
କିରେ ସନା।
ଆଜ୍ଞା।
ସେ କଣ କହିକି ଗଲେ ହାରି?
କିଏ କହିକି ପଳେଇଲେ?
ଜି ଗଲେ।
ଏଇ ଧରମ ଭାଇ ଆଉ।
କହିଲେ କଣ ହେଲାନି?
ତମକୁ ଟିକେ ପାଉନି ତ, ଆସୁନା ଟିକେ ପାଖକୁ।
ଭାଇ ଆସୁନ।
ପଳେଇଲା କଣ ପାଇଁ?
ହବ ହବ, ଲାଇନ ହଉ।
ଏଇଠି ମତେ କାଇଁ ତମେ ବାଡେଇଲ?
ତୋତେ ବାଡ଼େଇଲି? ଥରେ ବାଡ଼େଇଲି, ସତ କହ। ଆ ତୋତେ ମୁଁ ଗେଲେଇଲି।
ଗେଲଉଥିଲୁ?
ହଁ।
ଏଇ ଆଠୁ ଭଲ ଭଲ ଗେଲ ମତେ ଆଇଛି।
ସତ କହ ମ।
ଜାଣିଛି।
ମାନିଲି।
ଏଇଠି ତମେ ମତେ ଖୋଜୁଥିଲ?
ହେଁ। ଆଗ ତତେ ନ ଖୋଜି ଆଗ ଖୋଜିବି?
କେ ଜାଣି ବାଡି ଖେଳ 10ଟା ମାଇକିନା ତୁ କାହା ଖୋଜିଲୁନି କିଏ ଜାଣିଛି?
ହେଇ! ହେଲେ ମୋର 10ଟା ମାଇପ।
ହଁ।
ତୁ ଜାଣିଛୁ?
ମତେ ବା କହିଛନ୍ତି ଯୋଉ ଦିନାଇ କହିକି ଏଇନା ଗଲା।
ଦିନାଇ କହିଛି, ଦିନାଇ କହିଛି। ଆଲୋ, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ବାଳ ନା।
ଆଉ ନା।
ପୁରାଟାକୁ ଚଲେଇ ଦେବି।
ଚଲେଇବ ଯେ ନ ଚାଞ୍ଚି ଦବ କାଳେ।
ସାଇଜିରେ।
ତୋର କେତେଟା ଘଇତା କହ।
ଜମା ନାହିଁ।
ଜାଣିନୁ? ଶୁଣି, ମୁଁ କହୁଛି ତୋର କେତେଟା ଘଇତା ମୁଁ ଜାଣିଛି। ତୁ ଲୁଚେଇଲେ କଣ ହବ? ମୁଁ ଜାଣିଛି ସବୁ। ତୋର ହଉଛି କାହିଁଲୁ? ତୁ ହଉଛୁ 52 ଘଇତି, 52, 51 ପାଖରେ 52, ଛଡ଼ା ମୋତେ ମିଶେଇକି 53। କୁଆଡ଼ୁ ବୁଲା ଚଲା କରିକି ଆଇଲା, ନାଖିଲା ଚୁମ୍ବକ ଭଳିଆ, ଆଉ ଗଲାନି।
ଓହୋ,
ଯେତେ ବାଡ଼ିଆ ମାଡ଼ କଲି ଆଉ ଗଲାନି।
ତମ ବେଙ୍ଗ ଥିବା ପୁଅକୁ ଦେଖି ଯିଏ ନାହିଁ ସିଏ ଲାଗିବ।
ଆଲୋ, ମତେ ଯିଏ ଦେଖିବ ସିଏ ରହେ, ତୁ କଣ କହୁଛୁ?
ଆଉ ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ତୋତେ ନ ଖୋଜି ଆକା ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ରହିଗଲୁନି, ଆଇଲୁ
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନେତ୍ର ଟୋକା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା।
ବାରେ। ହଁ ହଁ,
ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ? ଏ ହେ,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ଇଏଡ଼େ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଉ ହଉ,
ଡାକିଲା
ଆରେ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି ତତେ।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, କାଣ୍ଡେଶ୍ୱର। ହଁ, ଏ ଶାନ୍ତି।
କଣ?
ସେ କଣ କହିଲା? ତା ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ିଛି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଠି କ୍ୟାନ୍ସର ହେଇଥିବ।
ଏଇ ଯୋଉ ବେମାର।
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଆଲେ, ତୋ ବୋଉର ଏଡ଼େ ବଡ଼ ବେମାର, ତୁ ମତେ ଟିକେ ଫୋନ କରୁନାହାନ୍ତ? ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତେ, ପୁରା ଛାନି ଆଇଥାନ୍ତେ ଦେଖିଥିଲେ।
ସତରେ?
ହଁ, ଆଉ କଣ ମୁଁ ମିଛ କହୁଛି?
କେ ଜାଣି ବାଡ଼ିକି ମିଛ କହୁଥିବୁ।
ହେଁ ବାଡ଼ିକିଆ, ମାନିଲି ତତେ। ହଇଲୋ, ମୁଁ କହ ଛୋଟ ପିଲା ହେଇଛି, ମୋତେ ବାହାରେ ରହୁଛୁ। ୟା ବୋଉର ବେମାର କହିକି ବାହାରକୁ ଯିବ, ବାପାର କହିବ ଟେମ୍ପର ଦର କହିକି ବାହାରକୁ ଯିବ, ତୁ ମୋତେ ଭୁଲଉଛି, ମୁଁ ବାଇଆ ଆଉ। ହେଁ ଶଳା, ତୋର ଗୋଟିଏ କଥା ବି ମୋର ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କ'ଣ କରିପାରିବୁ? ଦେଖ, କ'ଣ କଲୁ, କ'ଣ କରିବୁ? ଦେଖି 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 ଦେଖି।
କଣ ବୁଲୁଛ ମୋ ହଳ ଏଇଠି?
ଏଇଠି ଏଇଠି। ହଁ,
ତମ ମୁଣ୍ଡ ଛୁଞ୍ଚି?
ମରିଯିବି।
କିଛି ହବନି।
ମରିବିନି।
ତମ ଛାତି ଛୁଞ୍ଚି?
ହଁ।
ତମ ପେଟ ଛୁଞ୍ଚି? ତମ
ଶଳା ବାଡ଼ିଲା ଆଜି ନାତଟା ଛାଟିଲା ଯେ ବାଜିଲାନି, ବଞ୍ଚିଗଲି। ଏମିତି ନାତ ଛାଟୁଛି, କାଳେ ଫଟେଇ ଦଉଛି, କାଳେ ଜଳଭଣ୍ଡାର ସହ ମିଶି ସବୁ ଗୁଣ୍ଡ କରିଦବ, ଏମିତି ଇଏ ନାତ ଛାଟୁଛି। ଆଇଲୋ, ସତ କହ, ତୁ କୁଆଡ଼େ ଭାଇମାନେ ମତେ ଗାଳି ମନ୍ଦ କରୁନୁ, ସେବା କରୁନୁ?
ସତ କହିବି?
ହଁ।
ସତ କହିବି ଯେ ମୁଁ ବୋପା ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି।
ତୋ ବାପର ମତେ ଦେଖାଉଛୁ ନୁହଁ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ହଉନି କହୁନି, ତୁ କାଟୁଛୁ କାଟୁଛୁ କହୁଛୁ।
ତମେ 5 ମିନିଟ୍ ଅପେକ୍ଷା କର, ସବୁ ହବ। ଏଇଠି ଶୁଣି ପକାଇଥିଲି, ଶୁଣି ସେଥିରେ ଶୁଣ।
ଓ କହ।
କରୋନା ବେଶୀ ଚାଟର ମୁହଁ ଭାଙ୍ଗି ଦେବି ଥବରା ତୋର ରାଜା କରି ଆରେ ରାଜା କରି ତୁହା ପାଟି ବନ୍ଦ କର ବାଡ଼ି।
ଓ ଏତେ କାର ଭାଙ୍ଗିବି ବୁଆ ତୋର କୁଆ ଗଲା କିଲୋ?
ସନା,
ଆଜ୍ଞା, କଣ କିଳାରେ? ଏଇଟା ହଉଛି ବ୍ରହ୍ମ କିଳା।
ସନା, କଣ ଗୋଟେ ସାଉଣ୍ଡ ହଉଥିଲା ଏଇନା?
ଆଜ୍ଞା। ଶାନ୍ତି।
ସାଉଣ୍ଡ କଣ ଗୋଟେ ହେଲା ତ?
ଶାନ୍ତି ହେଲା, ଶାନ୍ତି।
ହ୍ୟାଲୋ,
ଶାନ୍ତି କହଲା।
ଆମର ଷ୍ଟେଜ ଗୋଟେ ଝାଡୁ ଦରକାର, ଗୋଟେ ଝାଡୁଟେ ଦିଅନ୍ତୁ। ଆମର ଯେଉଁ ଭାଇଙ୍କର ଆଜି ଏଇ ଉତ୍ସବ ହଉଛି, ସେ ଭାଇଙ୍କୁ ଅନୁରୋଧ କରାଯାଉଛି ଷ୍ଟେଜକୁ ଆମର ଗୋଟେ ନୂଆ ଝାଡୁ ଦିଅନ୍ତୁ।
ଶାନ୍ତି।
ସନା,
ଜାଣିଲେ ତମ କଥା ମୁଁ ଉତ୍ତର ଦେଇ ଦଉଛି।
ହଁ କହୁନୁ କଣଟେ?
ଏଇ ଯୋଉ ହାଲିଆ ମାଲିଆ ଘରେ ଶୋଇଥିଲି,
ହଁ
ଆଉ ଯୋଉ ଝାଳ ବାହାରିଲା, ଆଉ ଖଟରେ ଶୋଇଥିଲି, ଶୋଇପାରିଲିନି, ଉଠି ପଡ଼ିଲି, ବେଶୀ ଗମ ଗମ କିନି ବାହାରିଲା।
ହଁ,
ମୁଁ କହିଲି ଏତେ ଝାଳ ବାହାରିଲା କଣ, ଆଉ ଶୋଇ ହବନି, ଉଠି ପଡ଼ିଆ। ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ପଛ ପଟେ ଠିଆ ହେଇଛି। ମୁଁ କହିଲି କିଲୋ କେତେବେଳେ ଆଇଲୁ? ନାଇଁ ଏଇନୁ ଆଉଛି। ମୁଁ କହିଲି ଫ୍ୟାନ୍ ସୁଇଚଟା ଟିକେ ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଦେଲା, ସେଟା ତ ବେରିଙ୍ଗଟା ଖରାପ ହେଇଯାଇଛି, ବୁଲୁନି, ଘୁଡ଼ୁରୁ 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 ବୁଲୁଛି, ସେଟା ବୁଲୁନି, ପବନ ହେଲାନି। ମୁଁ କହିଲି ପାଇଲାନି ଲୋ, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ସାଉଣ୍ଡ ହେଇ ସାଉଣ୍ଡ ଶୁଭିଥିବ।
ତତେ ସେ ବିଞ୍ଚୁଥିଲା ତ ଭାଗ୍ୟ କେତେ ଭଲ ଆଉ କଣ।
ହଁ, ପଇସା କଣ ହବ ଦେଖ।
ହଲା ହଲି ତାକୁ ଫ୍ୟାନ ବନ୍ଦ କର, ଟିକେ ଏସି ପବନ ଦେ।
ବାଡ଼ିଖାକୁ ଦଉଛି ରହ।
ଏଇ ଚଳ, ଏଠି ମେଡିକାଲ ଅଛି ନାଇଁ, ଦୂରରେ ବୋଲଗଡ଼ ଯିବାକୁ ପଡ଼ିବ। ବୋପାଲ ପବନ ଶଳା ଏସନ ଫୁଲିଆ ହେଇଯିବ ସେରେ। ମାନିଲି। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି,
ହେଁ, ବାପ ଘର? ଆରେ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଗେଫିବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆ ଆଇଲୁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ବ୍ରହ୍ମାସ୍ତ୍ର ଆଣିବାକୁ।
ବ୍ରହ୍ମାସ୍ତ୍ର ଆଣିଲୁ?
ଏଇଠି ଆଣିକି ପକେଇଛି।
କାହିଁକି ଲୋ? ଦେଖି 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 ଦେଖି।
ଏଇଠି ଏଇପଟେ ଏଇପଟେ ଏଇପଟେ। ତମଠୁ ଅସ୍ତ୍ରଟା ମୋ ଅସ୍ତ୍ରଟା ବହୁତ ଟାଣ। ବାଡ଼ିକି ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମନ୍ତେ ହୋଇଲା କୁହ ରାଜା କରି ଆଇରେ ରାଜା କରି ବଡ଼ ବଡ଼ ତୋର ପୋଡ଼ା ମୁଁ ବାଡ଼ି।
ଭୟରେ ରହିଯାଉଛି, ନହେଲେ କୁଆଡ଼େ କୁଆଡ଼େ ବାଜିଯିବ, ଯଦି ମରି ଫରିଯିବ ସେଠୁ ଗୋଟା କଲି ମୋର, ମୁଁ ଆଉ ପାଇବିନି। ଆଇଲୁ। ହଁ ହଁ, ହଇଲୋ ହଲି ଲେ ଶାଢ଼ୀଟା ଟିକେ ମୁଁ ତ ଆଣିନଥିଲି।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନ ବାଡ଼ିଖିଆ ଅଲାଜିକା ବାଡ଼ିଖିଆ କୁକୁର ବାଡ଼ିଖିଆ ଗେଡ଼ା ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନୁ ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଗାଁ ଧରିଛି।
ସନା, ତାକୁ ତୁ କଣ କହିଲୁ?
ଆଜ୍ଞା। ମୁଁ କହିଲି କିଲୋ ଛେଲିଟାକୁ ଛଡ଼େଇ ଦେବି ଯେ ବେଶୀ କଥାବାର୍ତ୍ତା କରୁଛୁ ନୁହଁ କି?
ହଁ। ସନା,
ତୁ କଣ ଭାବୁଛୁ ମୁଁ ବାଇଆ? ଆଉ ଇଏ କହୁନ।
ଆରେ ତତେ କଣ ପଚାରୁଛି ବା? ତାକୁ ତୁ କଣ କହିଲୁ? କଣ ଆଗ ପଛ ଝାଡି ହେଲାଣି?
ମୁଁ କହିଲି କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଲା?
ହଁ,
ଏତିକି କହିବାରେ କେତେ ଝାଡ଼ୁ ଝୁଡ଼ି ଦେଖ ହେଲା।
ଇଏ କିଏ କହିଲୁ?
ଯାଇଲା ଚାନ୍ଦେ। ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟିସିଆ।
ଆଲୋ ତମ ଘର ବଂଶରେ କି ଇଣ୍ଡିଆ ବାଲି ହେଇଥିଲା? ହଁ କରୁଛୁ ସାନ୍ତେ, ସିଏ ହଁ କରୁଛି। ମୁଁ କହୁଛି ଶୁଣ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାଠୁ ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହଁ କରୁଛି। ଇଏ ଏଇତେ ଇଣ୍ଡିଆ ବାଲି ହବ। ଆଲୋ ଶୁଣ, ଛତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଶୁଣିବେ ସେଟା କୋଉଟା ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ଆଉ ଭାଇ ବଳ ପାଇଗଲା, ଭାଇ ବଳ ପାଇଗଲା। ମାନିଲି ତୋତେ, ଭାଇ ବଳ ପାଇଯାଇଛୁ। ଆଉ ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ?
ଆଇଲୁ ଆ ଆ।
ଶାନ୍ତି।
କଣ ହେଲା?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ,
ହଁ। ହଁ। ଏକ।
ମୁଁ ମରିବି। ମୁଁ ତମ ମୁଁ ମଲେ ଇଏ ରାଣ୍ଡ ହବ।
ହଁ। ହଁ।
ଇଏ ରାଣ୍ଡ ହେଲେ ଏମିତିଆ ଗଜା ଟୋକା ଧରିକି ବୁଲିବ ଖାଲି, ତାର ଇଚ୍ଛା ଇଏ ଆସିଲା। ମୁଁ ମରିଗଲାକୁ ସୁବିଧା କ'ଣ କରିବ? ମାନିଲି ତୋତେ,
ପୋଖରୀ ଅଛି, ପୋଖରୀରେ ବୁଡ଼ିକି ମରିଯା।
ତୋତେ ସୁବିଧା ହବ ଆଉ ବାଟୁଟା ଖୋଜୁଛି।
ଯଦି ମରିବାକୁ ବରଗଛରେ ଦଉଡ଼ି ଦେଇକି ମରିଯା।
ବରଗଛ ଦୌଡ଼ିଦେବି, ମାରିକି ନାଲିଆ କରିଦେବି।
ତୁ ବଡ଼ ଜାତୀୟ ପିଲା ରାମ ଭାରି ଯାକୁ ରାବଣ ନେଲା ରାଜା କରି ଆରେ ରାଜା କରି ବଡ଼ ସବୁଟେ କରିଥିଲା ରାଜା କରି।
ହଁ, କମ ଜଣା ଅଛି। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗାତେ ଆଣିଲି ରାଜା କରି ଆରେ ରାଜା କରି ଦଶନା ଧରି ରାଣୀ କରି ରାଜା କରି।
କମ ଜଣା ତ ସବୁ ଜାଣିଛୁ। ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ।
ମୋତେ ସମାନ କରିବାକୁ ଧାଇଁଛୁ। ରାମିଆ ଭଣ୍ଡାରୀ ଆଉ ରାମଚନ୍ଦ୍ର ସମାନ ହେଲେଣି? ଏ ଶୁଣି, ମୁଁ କ'ଣ କହୁଛି ଶୁଣି। ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଆଉ ଜାଣିଛୁ କଥାଟା ଅଛି କଣ ଜାଣିଛୁ? ବଡ଼ ଲୋକକୁ ଉତ୍ତର ନାହିଁ ନାଇଁ, ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ ଆଉ କହିବୁନି, ଜାଣିଛୁ? ମାରିକି ନାଲି ତାଙ୍କ କଥା କହୁଛି ମୋ ଆଗରେ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରଜ ବୁଲି ଯାଇଥିଲେ, ରାଜାଙ୍କର ଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଲେ ହଲ୍ଲି, ଏ ହଲ୍ଲି, ଆଇଲ ଆସୁନୁ।
ବାଡ଼ିଖିଆ ବାଡ଼ଉଛୁ, ମୁଁ ଯିବିନି।
ଆଲେ ମୁଁ ଆଉ ବାଡ଼େଇବିନି।
ବାଡ଼େଇବୁନି?
ନାଇଁ ନାଇଁ, ଆ ମୁଁ ବାଡ଼େଇବିନି ଆଉ। ବାଡ଼େଇଲେ ତ ପଳେଇ, ମୁଁ ଆଉ କାହିଁ ବାଡ଼େଇବିନି? ମୁଁ ଜାଣିଛି ମ, ଜାଣିଲୁ ଯୋଉ ଏତେ ସେବା କରିଥିଲେ ସବୁ। ହେଲେ ଆମେ ଲୁଗା ଦକ୍ଷିଣା ମାଗୁନୁ। ହଁ, ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରା ବରଷର ସେବା ମୁଁ କରୁଛି, ଖରା ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହେ ଶାନ୍ତି, ଉଛୁଳା ହେଉଛି ବେଳ।
ଏ ଶାନ୍ତି
ଦୁରିଆ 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 ବାଟ।
ଶାନ୍ତି,
ଆରେ
ଏରା ଗଜି ଶାନ୍ତିରେ ଆଉ କରୁନ୍ତି। ଏ ଲୁଗା ଦଉନୁ ଶାନ୍ତି, ନା ଚାରଣା ଦଉନ, ବାରଣା ଦବ ଶାନ୍ତି ମ।
ନା, ସବୁଠୁ ଭଲ ହବ ସାନ୍ତେ ଘରକୁ ପଳେଇବା, ଘରକୁ ପଳେଇବା।
ଘରକୁ ଯିବା ଦେବେଟି। ଏଇଠି ତମେ ମିଳିବ, ଘରକୁ ଯିବ ଯଦି ଗାଲେଇବେ।
ହଁ।
ହଁ।
ହଁ, ହଉ।
ମାଗିବି
ଏଇଠି ଆମ ସାଆନ୍ତେ, ଏଇଠି ଆଉ ଗୋଟେ ବଡ଼ ସାଆନ୍ତେ।
କାଇଁ?
ସାଆନ୍ତେ ନମସ୍କାର।
ଓହୋ, ହଁ ହଉ, ହଁ ହଉ। ଶାନ୍ତି ଶାନ୍ତି କ'ଣ କରିବା?
ନାଇଁ, ସେଠିକି।
ଏଁ?
ଘରଠିକି।
ଘରଠିକି ଯିବା, ପଳେଇବୁ ଘରକୁ, ତାଙ୍କ ଘରକୁ ଯିବା। ଚା ଯିବା, ଚା ଏଇଆଡ଼େ ସିଧା ଯିବା।
ଆସନା ଆସ, ଏଇଠି ଆସନା ଆସ।
ରହନା ହଲା ହଲି ରୁହ, ରହନା ରୁହ।